ଅଜ୍ଞାତବାସରୁ ବାହାରିଲେ ବିଜେଡି ନେତ୍ରୀ ଶ୍ରୀମୟୀ। ବିଜେଡିକୁ 2 ମାସ ପରେ ଦେଖାଦେଲେ ଶ୍ରୀମୟୀ। ବଲାଙ୍ଗୀରରୁ ଆସି ଦେଲେ ଭୁବନେଶ୍ୱରରେ ଭୋଟ। ମତଦାନ କେନ୍ଦ୍ରରେ ଫଟୋ ଉଠାଇ କଲେ ଅପଲୋଡ୍। ଫେରିଲା ହଜିଲା ହସ, ମନ୍ମଥଙ୍କୁ ଦେଲେ ତ ଭୋଟ? ସବୁ ସରିଯିବା ଶେଷରେ ଆସିଲେ ମ୍ୟାଡାମ। ନିଜ ଦଳ ବିଜେଡିକୁ ଦେଖାଦେଲେ, ଭୁବନେଶ୍ୱରରେ ନିଜର ଉପସ୍ଥିତି ଜାହିର କଲେ। ଆଉ ସବୁଠାରୁ ବଡ଼ କଥା ହେଲା, 2 ମାସ ହେବ ଯେଉଁ ଅଘୋଷିତ ଅଜ୍ଞାତବାସରେ ଥିଲେ, ସେଥିରୁ ନିଜକୁ ମୁକ୍ତ କରିଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଥରେ ଦେଖନ୍ତୁ ଏ ଫଟୋକୁ, ମ୍ୟାଡାମଙ୍କ ହସ ହସ ମୁହଁକୁ। ନିଜେ ଶ୍ରୀମୟୀ ତାଙ୍କ ଫେସବୁକ୍ ଓ ଟ୍ୱିଟର ହ୍ୟାଣ୍ଡେଲରେ ଏ ଫଟୋ ସେୟାର କରିଛନ୍ତି। ତେବେ ଆପଣ ଭାବୁଥିବେ ଏଥିରେ ନୂଆ କ'ଣ? ଆଉ ସେ ନୂଆ କଥାଟା ହେଲା, ମ୍ୟାଡାମଙ୍କର ଏହି ସତେଜ ଫଟୋଟା ଭୁବନେଶ୍ୱରରେ ଭୋଟ ଦେବା ପରର। ଆଉ ତାହାକୁ ସୋସିଆଲ ମିଡିଆରେ ଅପଲୋଡ କରିବା ମଧ୍ୟ ନୂଆ। କାରଣ ଭୁବନେଶ୍ୱର ଲୋକସଭା ଆସନରେ ମନ୍ମଥ ରାଉତରାୟଙ୍କୁ ବିଜେଡି ପ୍ରାର୍ଥୀ ଘୋଷଣା କରିବାଠାରୁ ଶ୍ରୀମୟୀ ପୁରା ଉଭାନ୍ତ ହୋଇଯାଇଥିଲେ। ତା ସହ ଉଭୟ ଏକ୍ସ ଓ ଫେସବୁକ୍ ଆକାଉଣ୍ଟ ବି ଅପଡେଟ୍ ହେଉନଥିଲା। କିନ୍ତୁ ଶନିବାର ଭୋଟ ଦିନ ଶ୍ରୀମୟୀ ଫଟୋ ସେୟାର କରି ତାହା ଅପଡେଟ୍ ହୋଇଛି। ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀମୟୀ ମିଶ୍ର ଶନିବାର ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ସୈୟଦ ମୁମତାଜ ଅଲ୍ଲୀ ସରକାରୀ ହାଇସ୍କୁଲରେ ହଠାତ୍ ପହଞ୍ଚିଥିଲେ। ସାଥିରେ ତାଙ୍କର ଆଉ କେତେଜଣ ସମ୍ପର୍କୀୟ ଥିଲେ। ଶ୍ରୀମୟୀ ଧାଡ଼ିରେ ଛିଡ଼ା ହୋଇ ବୁଥକୁ ଯାଇଥିଲେ। କିଛି ସମୟ ସେଠାରେ କାଟିବା ପରେ ନିଜର ମହତ୍ୱପୂର୍ଣ୍ଣ ଭୋଟ ଦେଇଥିଲେ। ଭୋଟ ଦେଇସାରି ମ୍ୟାଡାମ ଫଟୋ ପୋଜ୍ ମଧ୍ୟ ଦେଇଥିଲେ। ପରେ ଫଟୋକୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ତେବେ ନିଜ ଫଟୋ ସହ ଶ୍ରୀମୟୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭୋଟ ଦେବା ପରର ଏକ ଫଟୋ ମଧ୍ୟ ଅପଲୋଡ କରିଛନ୍ତି। ଶ୍ରୀମୟୀ ଏମିତି କରି ସ୍ପଷ୍ଟ କରିଦେଇଛନ୍ତି ଯେ ସେ ବିଜେଡିରେ ଥିଲେ ଓ ଅଛନ୍ତି। ଅନ୍ୟ ଏକ ଚକ୍ଷୁରେ ଦେଖିଲେ ଶ୍ରୀମୟୀଙ୍କୁ ଦଳ ଷ୍ଟାର ପ୍ରଚାରକ କରିଥିଲେ ସୁଦ୍ଧା ସେ ବିଜେଡି ଲୋକସଭା ପ୍ରାର୍ଥୀ ମନ୍ମଥଙ୍କ ପାଇଁ ପ୍ରଚାର କରିବାକୁ ମଇଦାନକୁ ଆସିଲେ ନାହିଁ। ଏପରିକି ଖୋଦ୍ ତାଙ୍କ ବିଜେଡିର କୌଣସି ନେତା କି ସମର୍ଥକକୁ ଦେଖାଦେଲେ ନାହିଁ। କିନ୍ତୁ ଭୋଟ ଦିନ ହଠାତ୍ ଆବିର୍ଭାବ ହୋଇ ସେ ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ବୋଧହୁଏ ଶ୍ରୀମୟୀ ଜାଣିଗଲେ ଯେ ରୁଷିକି କିଛି ଫାଇଦା ନାହିଁ, ଓଲଟା ଦଳରୁ ଅଲଗା ହେଲେ କ୍ୟାରିୟର ଖତମ ହୋଇଯିବ। ତା ପୂର୍ବରୁ ସେ ପୁଣି ନବୀନଙ୍କ ଫଟୋର ସାହାରା ନେଇ ବିଜେଡି ସହ ଥିବା ଦର୍ଶାଇଛନ୍ତି। ଆଉ ପରୋକ୍ଷରେ ଏହା ମଧ୍ୟ ଜଣାଇ ଦେଇଛନ୍ତି ଯେ ସେ ବିଜେଡି ସୁପ୍ରିମୋଙ୍କ ଉପରେ ନୁହେଁ, ଲୋକସଭା ପ୍ରାର୍ଥୀ ମନ୍ମଥଙ୍କ ଉପରେ ଖଫା ଥିଲେ। ଆଉ ଯଦି ଏହା ଠିକ୍, ତେବେ ଆଉ ଏକ ପ୍ରଶ୍ନ ଉଠୁଛି, ତାଙ୍କ ଭୋଟ ମନ୍ମଥଙ୍କ ଖାତାରେ ପଡ଼ିଛି ତ? ଅବଶ୍ୟ ରାଜନୀତିରେ ରାଗରୁଷାର ମାନେ କିଛି ନାହିଁ। ଏବେ ବିରୋଧୀ ତ ଆଉ କିଛି ସମୟ ପରେ ସାଥୀ। 2024 ନିର୍ବାଚନ ପାଇଁ ଟିକଟ ବଣ୍ଟା ବେଳେ ରାଜ୍ୟ ରାଜନୀତି ଓଡ଼ିଶାବାସୀଙ୍କୁ ଏ ଦୃଶ୍ୟ ପୁରା ଦେଖାଇ ଦେଇଛି। ସ୍ୱାର୍ଥ ପାଇଁ ଦଳବଦଳ ଓ ନିଜ କଟ୍ଟର ବିରୋଧୀଙ୍କୁ ସାଥୀ କରିବା ଭଳି ବହୁତ ନେତା ଏଥର ଏକ୍ସପୋଜ ବି ହୋଇଛନ୍ତି। ମାତ୍ର ଶ୍ରୀମୟୀ ବଡ଼ ଝଟକା ଖାଇଥିଲେ ସୁଦ୍ଧା ଦଳ ଛାଡ଼ି ନାହାନ୍ତି କି ଦଳକୁ ସମର୍ଥନ ମଧ୍ୟ ପ୍ରାୟ କରିନାହାନ୍ତି। ଏହା ଆମେ କହୁନୁ, ବରଂ ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟ ବଖାଣି ଦେଉଛି। ଦେଖନ୍ତୁ, ଯେବେ ଲୋକସଭା ଟିକଟ ଘୋଷଣା ହୋଇନଥିଲା, ମ୍ୟାଡାମ ନିଜର ପ୍ରତିଟି ମୁଭମେଣ୍ଟରେ ଫଟୋ ଓ ଭିଡ଼ିଓ ନିଜ ଆକାଉଣ୍ଟରେ ଅପଲୋଡ କରୁଥିଲେ। ଆଉ ମାର୍ଚ୍ଚ 25 ତାରିଖ ଥିଲା ତାଙ୍କର ଶେଷ ପୋଷ୍ଟ। ଆଉ ଏବେ ଠିକ୍ 2 ମାସ ପରେ ନିଜ ଭୋଟ ଦେବାର ଫଟୋ ଶ୍ରୀମୟୀ ସେୟାର କରିଛନ୍ତି। ତେବେ ଚିନ୍ତା କରାଯାଉଥିଲା ଯେ ବିଜେଡିର ଏକାଧିକ ପଦବୀରେ ଥିବା ଶ୍ରୀମୟୀ ବଲାଙ୍ଗୀର ଛାଡ଼ି ଭୁବନେଶ୍ୱର ଫେରିଲେ ବୋଲି। ହେଲେ ତାହା ବି ଭୁଲ ସାବ୍ୟସ୍ତ ହୋଇଛି। ଆମ ଟିମ୍ ଯାହା ଖବର ନେଇଛି, ମ୍ୟାଡାମ ଭୋଟ ଦେଇ ପୁଣି ଦିନ 1:30 ସୁଦ୍ଧା ଭୁବନେଶ୍ୱର ଛାଡ଼ି ପଳାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ବବିତା, ଦିନାଙ୍କ ଟିଭି।